ରାମଙ୍କ ନଗରୀ ଅଯୋଧ୍ୟାରେ ଦୀପ ମହୋତ୍ସବ। ସରଯୁ ନଦୀରେ 56 ଘାଟରେ ଜଳିଲା 26 ଲକ୍ଷରୁ ଅଧିକ ଦୀପ। 2100ରୁ ଅଧିକ ବେଦାଚାର୍ଯ୍ୟ କଲେ ମହାଆଳତୀ। ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ଦୁଇ ଦୁଇଟି ରେକର୍ଡ। 7 ମିନିଟ୍ରେ ସୁରକ୍ଷା ବଳୟ ଭେଦିଲେ। ସ୍କୁଟରରେ ଆସି ନେଇଗଲେ ନେପୋଲିୟନଙ୍କ ବହୁମୂଲ୍ୟ 9 ଗହଣା। କେହି ବି ପାଇଲେନି ଟେର୍। ବିଶ୍ୱ ପ୍ରସିଦ୍ଧ ଲୁଭ୍ର ମ୍ୟୁଜିୟମର ଫିଲ୍ମ ଷ୍ଟାଇଲରେ ଲୁଟ୍। Hi tech sensor, real time monitoring, କଡ଼ା ସୁରକ୍ଷା ସବୁ ବେକାର। ବାଲେଶ୍ୱର ଗୁନାପୁର ଛକରେ ଦମ୍ପତିଙ୍କୁ ନିସ୍ତୁକ ପିଟିଲେ ଲୋକେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦଉଡ଼ିରେ ବାନ୍ଧି ପଡ଼ୋଶୀ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ। ଥାନାରେ ଦ୍ୱାରସ୍ଥ ହେଲେ ଉଭୟ ପୁଷ୍ପକ ରାଣୀ ଓ ଜୟନ୍ତ ଜେନା। ଟଙ୍କା ମିଳିଲା, ପୂରଣ ହେବ ପକ୍କା ଘର ସ୍ୱପ୍ନ। ଅନ୍ତ୍ୟୋଦୟ ଯୋଜନାର ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। 48,000ରୁ ଅଧିକ ଲୋକଙ୍କ ଖାତାକୁ ଗଲା ଟଙ୍କା। ହିତାଧିକାରୀଙ୍କ ସହ ସିଧାସଳଖ କଥା ହେଲେ ମୋହନ। ଧାର୍ଯ୍ୟ ସମୟରେ ନିର୍ମାଣ ସାରି ଅତିରିକ୍ତ ରାଶି ନେବାକୁ ପରାମର୍ଶ। ନୂଆପଡ଼ା ବାଜି ଜିତିବାକୁ ସ୍ୱତନ୍ତ୍ର ରଣନୀତି କରି ପ୍ରଚାର କରୁଛନ୍ତି ତିନି ପ୍ରମୁଖ ଦଳ। କର୍ମୀଙ୍କୁ ଏକଜୁଟ କରି ବିଜୟ ପାଇଁ ଜୟ ଢୁଲକିଆଙ୍କ ମାରାଥନ ବୈଠକ। ଗାଁ ଗାଁରେ ସଭା କରି ଲୋକଙ୍କ ପାଖରେ ପହଞ୍ଚିବାକୁ ଘାସିରାମଙ୍କ ଉଦ୍ୟମ। ଏପଟେ ଶକ୍ତି ପ୍ରଦର୍ଶନ କଲେ ଶ୍ରେୟାଙ୍ଗିନୀ। ଦୀପାବଳିରେ ଭରିବେ ନାମାଙ୍କନ। ବଙ୍ଗୋପସାଗରରେ ବଳ ଗୋଟାଇ ଆଗକୁ ବଢୁଛି ଘୂର୍ଣ୍ଣିବଳୟ। 21 ସୁଦ୍ଧା ଲଘୁଚାପ, 23 ବେଳକୁ ନେଇପାରେ ଅବପାତର ରୂପ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆନ୍ଧ୍ରପ୍ରଦେଶକୁ ଆଲର୍ଟ। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ହାଲକା ବର୍ଷା ସମ୍ଭାବନା। ରାଜଧାନୀରେ ଗଣଦୁଷ୍କର୍ମ ମାମଲାରେ ନୂଆ ଟ୍ୱିଷ୍ଟ। ଝାଡ଼ଖଣ୍ଡରୁ ଝିଅ ଆଣି ଲକ୍ଷ୍ମୀସାଗରରେ ଚାଲିଥିଲା ସେକ୍ସ ରାକେଟ୍। ଧରା ପକାଇଦେଲା ନାବାଳିକାଙ୍କ ଅତ୍ୟଧିକ ରକ୍ତସ୍ରାବ। କ୍ରାଇମ୍ ସିନ୍ରୁ ମିଳିଲା କୋଲକାତା ଲିଙ୍କ। ସ୍କୁଟି ଛାଡ଼ି ମହିଳା ଫେରାର। ଉଠିଲା ପ୍ରଶ୍ନ, ପୁଲିସର ନାକ ତଳେ କେମିତି ଚାଲିଥିଲା ଅନୈତିକ କାମ? ଜନଗହଳିପୂର୍ଣ୍ଣ କଟକ ଚୌଧୁରୀ ବଜାର ରାସ୍ତା ଉପରେ ଜଳୁଛି ନିଆଁ। ସର୍ଟ ସର୍କିଟ ଯୋଗୁଁ ଇଲେକ୍ଟ୍ରିକ୍ ତାରରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ଦୋକାନୀ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କଲେ ଆୟତ୍ତ। ଇଲେକ୍ଟ୍ରିକ୍ ଖୁଣ୍ଟି ଗୁଡ଼ିକରେ ଶତାଧିକ ତାର ଗୁଡ଼େଇ ରହିଥିବାରୁ ବାରମ୍ବାର ଘଟୁଛି ଅଗ୍ନିକାଣ୍ଡ। ଦୀପାବଳି ପାଇଁ ବ୍ରହ୍ମପୁରର ବିଭିନ୍ନ ମିଠା ଦୋକାନରେ ଚଢ଼ାଉ। ସହରର ପ୍ରମୁଖ 50ରୁ ଉର୍ଦ୍ଧ୍ୱ ମିଠା ଦୋକାନରେ ଖାଦ୍ୟର ମାନ ଯାଞ୍ଚ କଲା ଖାଦ୍ୟ ନିରାପତ୍ତା ଟିମ୍। ଖାଦ୍ୟ ମାନ ଖରାପ, ସଫାସୁତୁରା ଠିକ୍ ନଥିବା, ବାସି ଖାଦ୍ୟ ବିକ୍ରି ଅଭିଯୋଗରେ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଜରିମାନା ଆଦାୟ। ସ୍ୱଚ୍ଛତା ସହ ଉନ୍ନତ ମାନର ଖାଦ୍ୟ ବିକ୍ରି କରିବାକୁ ତାଗିଦ। ନବରଙ୍ଗପୁରରେ ଆରଏସ୍ଏସ୍ର କାର୍ଯ୍ୟକ୍ରମ ବେଳେ ମହୁମାଛି ଆକ୍ରମଣ। 40ରୁ ଉର୍ଦ୍ଧ୍ୱ ସ୍ୱୟଂସେବକ ସଦସ୍ୟ ଆହତ। ଡିଆରଡିଏ କାର୍ଯ୍ୟାଳୟ ସମ୍ମୁଖରେ ରାଲି ପହଞ୍ଚିବା ବେଳେ ମହୁମାଛି ବାହାରି ରାଲି ଉପରେ କଲେ ଆକ୍ରମଣ। ଆହତମାନେ ସୁସ୍ଥ ଥିବା ସୂଚନା।